ମାନ୍ୟବର କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ଯେନ୍ 13,178 କୋଟି 84 ଲକ୍ଷ 37 ହଜାରର ଖର୍ଚ୍ଚ ଦାବି ଆଣିଛନ୍, ତାଙ୍କେ ମୁଇଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛେ। ଉପବାଚସ୍ପତି ମହୋଦୟ, ମୁଇଁ ଯେନ୍ ଏରିଆରୁ ଆସିଛେ, ପୂର୍ଣ୍ଣ ମାତ୍ରାରେ ସେଟା ଚାଷୀର ଏରିଆ। ମୋର ଦୁଇଟା ବ୍ଲକ ଚାଷୀର ବ୍ଲକ। ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀରୁ ମୁଇଁ ଆସୁଛେ। ସରକାର ଆଏସି, ସରକାର ଯାଏସି, କେତେବେଲେ କାହାର ପାଲି ପଡ଼ିଥିସି, କିନ୍ତୁ ଚାଷୀର ଦୁଃଖକେ ଦୂର କରବାର୍ ଲାଗି କେନ୍ସି ସରକାର ଏତ୍କି ବେଲେ ତକ୍ ଉଦ୍ୟମ ନାଇଁ କରିଥାଏ। ମୁଇଁ ଧନ୍ୟବାଦ ଦେମି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ, ତାର ସାଙ୍ଗେ ସାଙ୍ଗେ
ଜେନା 4 ମିନିଟ୍। କେତେ ଅଛି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ, ଯିଏକି ବଜେଟରେ 36% କୃଷିମାନଙ୍କର ଲାଗି ବୃଦ୍ଧି କରିଛନ୍। ବହୁତ ବେଲ ଧରିକରି ଶୁଣୁଥିଲି। ବଜେଟକେ ଯିବାର ଆଗରୁ ମୋତେ ଲାଗଲା କିଛି ଦୁଇ ପଦ ଯେନ୍ଟା ଅନୁଭବ କରୁଥିଲି ତାହା କହେସି ବୋଲିକରି। କାକା ହସୁଛନ୍, ଚାଷୀ ଉପରେ ବହୁତ କିଛି ଜାଣିଛନ୍, ନିରଞ୍ଜନ ଦା ବି ବହୁତ କିଛି ଜାଣିଛନ୍, କିନ୍ତୁ ଚାଷୀର କଥା ଯେତେବେଳେ କୁହାଯାଏସି, ବିନା ଆନ୍ଦୋଳନରେ ଚାଷୀର ଧାନ 2009ରୁ ମୁଇଁ ଯେତେବେଳେ ରାଜନୀତିକେ ଆସିଲି, ନିର୍ବାଚନ କରି ପ୍ରଥମ ହେଇକରି ଯେତେବେଳେ ବିଧାୟକ ହେଲି, 2009ରୁ ଆଜକେ 2024 ତକ ବିନା ଆନ୍ଦୋଳନରେ କେବେ ଚାଷୀର ଧାନ ବିକ୍ରି ନାହିଁ। ଆନ୍ଦୋଳନ କଲା ପରେ ଧାନ ବିକ୍ରି ଅଛି। ଅଧି ଭାଇ ଏବେ ଆର ଦଲକେ ଯାଇଛନ୍, ସେ ବି ଏକା ସାଙ୍ଗେ ଆମେ ଥିଲୁ, ସେ ବି ଆନ୍ଦୋଳନ କରୁଥିଲେ। ତାଙ୍କର ଧାନ ଯେତେବେଳେ ନା ଉଠୁଥାଏ, ମାର୍କେଟ ୟାର୍ଡ ମାନଙ୍କୁ ଯାଉଥିଲେ। ଏନୁ ଦେଖିଲା ବେଲକେ ଆଉ ଗୋଟେ ମଜା କଥାଟେ ମୋତେ ମାନେ ସବୁ ଆର ଫାଲକେ ଦେଖିଲେ ସୋର ଲାଗଲା। ଛୁଆ ବେଲେ ଆମେ ମହାଭାରତ ଦେଖୁଥିଲି, ଗୋଟେ ଟିଭି ସିରିଏଲ ଆସିଥିଲା ମହାଭାରତର। ମହାଭାରତରେ ଯେନ୍ ରାଜଗାଦିରେ ଜଣେ ବସିଥିଲେ, ଧ୍ରୁତରାଷ୍ଟ୍ର ମହାରାଜ ବସିଥିଲେ, ତାଙ୍କର 100 ପୁତ୍ର ଥିଲେ, 100 ପୁତ୍ର ଥିଲେ। ଠିକ୍ ସେନ୍ତା 24 ବର୍ଷର ଧରିକରି 117ଟା ବିଧାୟକ ଧରିକରି ନବୀନ ବାବୁ ବସିଥିଲେ ଆଉ ରାଜତ୍ୱ କରିଥିଲେ। ସେ ଜାଗାରେ କ୍ୟାରେକ୍ଟର ଥିଲା ଧ୍ରୁତରାଷ୍ଟ୍ରଙ୍କର ଯେନ୍ ରାଜ ଦରବାରରେ ଯେନ୍ମାନେ ପ୍ରଭାବୀ ଲୋକ ଥିଲେ, ଭୀଷ୍ମ ଭଳିଆ ଲୋକ ଥିଲେ, ଦ୍ରୋଣାଚାର୍ଯ୍ୟ ଭଳିଆ ଲୋକ କିଛି କହି ନାଇଁ ପାରୁଥାଇ, ସେନ୍ତା କିଛି ଲୋକ ବି ନବୀନ ବାବୁଙ୍କର ଜାଗାରେ ଥିଲେ, ଯେନ୍ମାନେ ମୁକସାକ୍ଷୀ ହେଇକରି କିଛି କହି ନାଇଁ ପାରୁଥାଇ। ଆଉ ଗୋଟେ କ୍ୟାରେକ୍ଟର ସେ ଭିତରେ ବାହାରିଥିଲା, ଯେ ହସ୍ତିନାପୁରକେ ଖତମ କରିଦେଲେ। ହସ୍ତିନାପୁରର ସେ ନାଇଁ ଥାଇ, ଅନ୍ୟ ରାଜ୍ୟରୁ ଆସିଥିଲେ ଶକୁନି ମାମା। ଠିକ ଓଡ଼ିଶାକେ ଶାସନ କରୁଥିବାର ନବୀନ ପଟ୍ଟନାୟକଙ୍କର 24 ବର୍ଷରକେ ଅନ୍ୟ ରାଜ୍ୟରୁ ଅଣ ଓଡ଼ିଆଟି ଆସିକରି ଶାସନ କଲା, ଆର୍ ଆଜ ତାର ପରିଣାମ ଏଟା ହେଇଛି। ଯେନ୍ମାନେ ଚାଷୀର କଥା କହୁଥିଲେ, ଚାଷୀକେ ନ୍ୟାୟ ନାଇଁ ଦେଇକରି ଯେନ୍ମାନେ ଭୀଷ୍ମ ପିତାମହ ଭଳିଆ କିଛି ଲୋକ ଥିଲେ, ସେମାନେ ଆଜି ବିଧାନସଭାରେ ବସିଛନ୍, ବାକି ସବୁ ବାହାରେ ବସିଛନ୍। ଆମେ ଆଶା କରୁଛେ କମ ସେ କମ ଯେ କମ ସେ କମ ସରକାର ଆଣିଥିବାର ଏଇ ବଜେଟକେ ସମର୍ଥନ କରୁନ୍, କାରଣ ଏତ୍କି ଦିନ ତକ ଏନ୍ତା ବଜେଟଟେ କେବେ ନା ଆସିଥାଇ, ଯେନ୍ ବଜେଟରେ ଚାଷୀଙ୍କର ଲାଗି କିଛି କରବାର୍ ଲାଗି ସପନ ଦେଖିଥିବାର ମୋହନ ସରକାର ଆଣିଛନ୍। ବରଗଡ଼ ଜିଲ୍ଲା, ମାନ୍ୟବର ବିଧାୟକ ସୋନପୁର କହୁଥିଲେ ଯେ ବରଗଡ଼ ଜିଲ୍ଲା ପୁରା ମାତ୍ରାରେ ଜଳସେଚିତ ବୋଲିକରି। ମୁଁ କହିଦେବାର୍କେ ଚାହୁଁଛେ, ଅତାବିରା ଆଉ ଭେଡ଼େନକେ ଛାଡ଼ିଦେଲେ ଆଂଶିକ ମାତ୍ରାରେ ବରପାଲି ଟିକେ ଆଉ ବରଗଡ଼ ଟିକେ, ମୋର ଜାନବାରରେ ହୋଇଥାଇପାରେ, ମୋର କମ୍ ଅଭିଜ୍ଞତା ଥାଇପାରେ, ଦାଦା ବେଶୀ ଜାଣିଥିବେ, କିନ୍ତୁ ମୁଇଁ ଯେତିକି ଜାଣିଛେ ଏଇ ଯୁଡ଼େ ବ୍ଲକ ପୂର୍ଣ୍ଣ ମାତ୍ରାରେ ଯେନ୍ଟା ଭେଡ଼େନର ଟେଲ୍ ଏରିଆକେ ବି ଆଜକାଲ ପାଏନ୍ ନା ପହଞ୍ଚି ପାରବାର ତେଲ। ଆଉ ବାକି ସବୁ ଜିନିଷ ବାକି ବ୍ଲକ ମାନେ ଯେନ୍ 12ଟା ବ୍ଲକରୁ ବାକି 8ଟା ବ୍ଲକରେ ପାଏନ୍ ନାଇଁ ପହଞ୍ଚି ପାରବାର। ଏଇ ସରକାର ଯାହା ତ ଯୋଜନା କଲେ କଲେ, ମାଲମାଲ ଯୋଜନା କଲେ, ଓଡ଼ିଶାକେ ଠକଲେ, ଶେଷକେ ଭଗବାନକେ ବି ନାଇଁ ଛାଡ଼ଲେ। ଭଗବାନଙ୍କର ନାଁରେ ବି ଯୋଜନା କରିଥିଲେ କାଲିଆ ଯୋଜନା। କାଲିଆ ଯୋଜନାର ଏଠାନେ କଥା କୁହାଯାଉଛେ ସବୁ ଚାଷୀ ଉପକୃତ ହେଲେ ବୋଲିକରି। କାଲିଆ ଯୋଜନାରେ ଯଦି ପ୍ରାକ୍ଟିକାଲି ଆମେ ଦେଖମା, ଦଳୀୟ ଲୋକ ଉପକୃତ ହେଇଥିଲେ। ଏଇଟା ଆପଣମାନେ ନିଜେ ଯାଇକରି ଅନୁଭବ କରୁନ୍, ଆପଣଙ୍କର ଏରିଆରେ ପଚରୁନ୍। ସେଠାନେ ପ୍ରକୃତ ଚାଷୀ କାଲିଆ ଯୋଜନା ପାଇବାର ଲାଗି ବି ଆନ୍ଦୋଳନ କରିছে, ଆମକୁ କାଲିଆ ଯୋଜନାରେ ସାମିଲ କରାଯାଉ ବୋଲିକରି ବିଭିନ୍ନ ଯୋଜନା କରି ଚାଲିଲେ। ପାଏନ୍ର କଥା ଯଦି କହମା, ସହେଲାନୁ ଯାଇଥିଲେ 33% ଜଳସେଚନ କର୍ମ ବୋଲିକରି ଘୋଷଣା କରିଥିଲେ ମାନ୍ୟବର ସେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆଉ 100 ଟଙ୍କାର ବୋନସର କଥା କହିଥିଲେ। 100 ଟଙ୍କା ବୋନସ ତ 24 ବର୍ଷ ବିତିଗଲା, କେବେ ନାଇଁ ପାଇପାରିଲା। ଜଳସେଚନ ହେଇଛେ ବୋଲିକରି ଯେନ୍ କହୁଛନ୍, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ନାଁରେ ଗୋଟେ ଉଠା ଜଳସେଚନଟେ ବାହାର କରାଲେ, ସେଥିରେ ପାଏନ୍ ଆଜ ତକ୍ ନା ପହଞ୍ଚିବାର ତେଲ। ଇତାର ତଥ୍ୟ ତାଙ୍କର ପାଖେ ଅଛି କି ନା ଅଛି ମୁଇଁ ନା ଜାନି, କିନ୍ତୁ ପାଏନ୍ ନା ବିଜେପୁରକେ ପହଞ୍ଚି ପାରିଲା ନା ଭଟଲି ଅଞ୍ଚଳରେ ଲୋକେ ପାଏନ୍ ପାଇପାରିଲେ। ସୋନପୁରକେ, ହଁ ସୋନପୁରକେ ଦା କାଟିକରି ସରକାରରେ ଥିଲେ ସେତେବେଳେ ନେଇ ପାରୁଥିଲେ। କେବଳ ପାଇପ୍ ବାହାରୁ ଗୋଟେ ଠିକାଦାରକେ ଅଣାଗଲା, ବାହାରୁ ଗୋଟେ ଠିକାଦାରକେ ଅଣାଗଲା, ମୋଟା ଅଙ୍କର ଅର୍ଥ ଏମାନେ ନେଲେ, ଦଳୀୟ ପାଣ୍ଠି ସଂଗ୍ରହ କରାଗଲା, ଲୋକଙ୍କର ଲାଗି ଯେନ୍ ଚାଷୀର ଲାଗି ପାଏନ୍ର ବ୍ୟବସ୍ଥା କରାଯାଇଥିଲା, ସେ ପାଏନ୍ ଲୋକେ ଆଜ ତକ୍ ବି ନାଇଁ ପାଇପାରବାର ତେଲ। ଏଇ ସରକାର ଡବଲ ଇଞ୍ଜିନର ସରକାର, ଏ ସରକାର ଡବଲ ଇଞ୍ଜିନର ସରକାର।
ଶୀଘ୍ର ଶେଷ କରନ୍ତୁ।
ଆପଣମାନେ ଧୈର୍ଯ୍ୟ ଧରୁନ୍, ଯାହା କରି କହିଛୁ ସେ ଜିନିଷ କରି କରି ଦେଖାଉଛୁ।
ଶୀଘ୍ର ଶେଷ କରନ୍ତୁ।
ଯେନ୍ ଦିନ ସରକାର ଗଠନ ହେଲା, ଯାହା ନିର୍ବାଚନର ଇସ୍ତିହାରରେ ଆମେ କହିଥିଲୁ, ଯେନ୍ ଦିନ ସରକାର ଗଠନ ହେଲା, ଯେନ୍ ଦିନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ସେହି ଦିନ ଘଣ୍ଟେ ଭିତରେ 3100 ଟଙ୍କାର ମୋହର କ୍ୟାବିନେଟରେ ପଡ଼ିଲା। ଏଇଟା ହଉଛେ ମୋହନ ସରକାର। ତାଙ୍କର ବାଗିର ନୁହେଁ ସେ, 100 ଟଙ୍କା ନାଇଁ ଦେଲା ବାଗିର ସରକାର ନୁହେଁ ସେ। ଅଧି ଭାଇ ବହୁତ ଭଲସେ ଜାଣିଥିବେ, ମୋହନ ଭିତରେ ବହୁତ ଖୁସି ହଉଛନ୍, ତାଙ୍କର ବି ଧାନ ବିକ୍ରି ହେବା। ଏଇ ସରକାର ବିଗତ ସରକାର ଯେନ୍ ସରକାର ଥିଲା, ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ଗୋଡ଼ଭଗାରେ ଚାଷୀ ଯେତେବେଳେ ଆନ୍ଦୋଳନ କଲେ, ରାତି 2 ବଜେ ଉଠେଇକରି ସେ ଚାଷୀମାନଙ୍କୁ 7 ଦିନ ଧରିକରି ଜେଲରେ ଭରୁଥିବା ନବୀନ ପଟ୍ଟନାୟକର ସରକାର ସେ କାମ କରିଥିଲେ। କିନ୍ତୁ ଏଠାନେ ନ୍ୟାୟ ଦେବାର ଲାଗି ସରକାର ମୋହନ ମାଝୀ ନିଷ୍ପତ୍ତି ନେଇଛନ୍, ଯେନ୍ଥିରେ 36% ବୃଦ୍ଧି ହେଇଛେ, 3100 ଟଙ୍କା ଲେଖା ଧାନ ବିକ୍ରି ଆମେ କରିପାରମା।
ମାନ୍ୟବର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା।
ତାର ସାଙ୍ଗେ ସାଙ୍ଗେ ବିନା କଟନୀ ଛଟନୀରେ ଚାଷୀ ତାର ଧାନ ବିକ୍ରି କରବା।
4 ମିନିଟ୍।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।